ବହୁତ ଦୁଃଖ ଲାଗୁଛି। ପୋଖରୀରେ ବହୁତ ମାଛ ଯାକ ଥିଲା। ଯେଉଁ ରେଟ୍ରେ ଗରମ ହେଉଥିଲା, ସେଇ ଗରମରେ ସବୁ ଯାକ ମାଛ ମରିଯାଇଛନ୍ତି। ଏମିତିକି ଯାଆଁଳା ବି ସବୁ ମରିଯାଇଛନ୍ତି। 2024ରେ ମାଛ ଛାଡ଼ିଥିଲୁ ସିନା, 2025ରେ ବହୁତ ପାଣି ଥିଲା, ଏତେ କିଛି ହେଇନଥିଲା। ଏ ବର୍ଷର ଯେଉଁ ଗରମକୁ ପୋଖରୀରେ ସବୁ ଯାକ ମାଛ ପୁରା ପୋଖରୀ ତ ଶୁଖି ଯାଇଛନ୍ତି, ଶୁଖିକିନା ସବୁ ମାଛ ଯାକ ସବୁ ମରିକିନା ଭାସୁଥିବାର ଏବେ ଦେଖିଲୁ। ଆଜି ହିଁ ଦେଖିଲୁ, ନହେଲେ 2-3 ଦିନ ହେଲା ଦେଖୁନଥିଲୁ ଯେ ଡେଲି ଆସିକି ବୁଲିବାର, ଗୋଟେ ଗୋଟେ ମାଛ ଦେଖିବାର, ବଗ ଖାଉଥିବାର। ଆଜି ଏମିତିକି ଯାଆଁଳା ବି ସବୁ ଯାକ ଉପରେ ସାଇଡ଼୍ ସାଇଡ଼୍ରେ ସବୁ ଭାସୁଛନ୍ତି। ଯେତିକି ଯାକ ମୁଁ ଭାବୁଛି ପୋଖରୀରେ ମାଛ ଥିଲେ ସବୁ ମାଛ ବୋଧେ ଗରମକୁ ମରିଯାଇଛନ୍ତି। ବନ୍ଧର ପାଣି ବି ପୁରା ଗରମ ପାଣି, ପୁରା ବହୁତ ପାଣି ଗରମ ହେଇକିନା ବି ଅଛି। ମୁଁ ଭାବୁଛି ସେଥିପାଇଁ ବୋଧେ ସବୁ ମାଛ ମରିଯାଇଥିବେ। 2-3 କ୍ୱିଣ୍ଟାଲ ଖଣ୍ଡେ ମାଛ ଯାହା ଥିଲା, ସେ ସବୁ ଯାକ ମାଛ ତ ଯେତିକି କାଢ଼ିଲୁ, ଆଉ ତ ବି ଭାସୁଛି। ଆମ ପିଲାମାନେ ବି ବିଜାର ହେଇଗଲେଣି କାଢ଼ିବା ପାଇଁ। ଆଉ ସେଥିପାଇଁ ଯେତିକି ମାଛ ଭାବୁଛି 2-3 କ୍ୱିଣ୍ଟାଲ ତ ଉପରେ ହେବ ମାଛ କି ମରିକି ପଡ଼ୁଛନ୍ତି।
ମାଛ କାଢ଼ବା ପାଇଁ ମୋ ନାଁ ଜଗବନ୍ଧୁ ପେରମା। ମୁଁ ଏଠି ଆସିଲି ଯେ ବୁଲୁବାନା କହିଲେ ପୋଖରୀରେ ମାଛ ମରିଛନ୍ତି, କାଢ଼ବା ପାଇଁ ବୋଲି ସବୁ ପିଲା ଆସିକରି ମାଛ କାଢ଼ି କାଢ଼ି ଆଲିଆ ହେଇଯାଉଛୁ। ପାଣି ବି ପ୍ରବଳ ଗରମ ଥିଲା, ସେଇଟା ପାଇଁ ମାଛ ସବୁ ଯାକ ମରିଯାଇଛନ୍ତି। 2-3 କ୍ୱିଣ୍ଟାଲ ଖଣ୍ଡେ ହେବ, ସବୁ କାଢ଼ି କାଢ଼ି କରି ସବୁ ବାହାରେ ଫୋପାଡ଼ି ଦେଇଛୁ।
ମାଲକାନଗିରିରେ ବହୁତ ଗରମ ହେଉଛି।
ମାଲକାନଗିରିରେ ପ୍ରବଳ ଗରମ ହେଉଛି, ସେଟା ପାଇଁ ବୋଧେ ମାଛ ସବୁ ମରିଯାଉଛନ୍ତି। ପାଣି
ଦୁଃଖ ଲାଗିଲା କେତେ ମାଛ ମରିଗଲେ?
ମାଛ ମରିବାର ବହୁତ ଦୁଃଖ ଲାଗିଲା। ଯେତେ ପରିଶ୍ରମ କରି ପଇସା ଦେଇକରି ଭାଇନାମାନେ ଏଠି ମାଛ କାଢ଼ି ମେଲିଥିଲେ,
ଦୁଃଖ ଲାଗିଲା।
ସେଟା ପାଇଁ ବହୁତ ଦୁଃଖ ଲାଗିଲା।
ଠିକ୍।